ଏଇଟା କର ଭାଇ।
ଭିତରେ ଜିନିଷଟା ବହୁତ କଷ୍ଟ ଫିଲ୍ ହୁଏ। ସୋ ଗାଇସ୍, ଆଜି ଆମର ଆମଲେଟ୍ ଆଉ ବ୍ରେଡ଼୍ ହେଇଛି। Hello everyone.
50 बार बोल रहे हैं, पढ़ने निकले वाले छात्रों।
ହେଲା ନାଇଁ ନା? Hello everyone.
Cheating करता है तू।
ୟାର, ମୋର ପାଟି ଖରାପ ହେଇଗଲା, ମୋର କ'ଣ ଏମିତି ହେଉଛି? Hello everyone, good morning. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ।
मजा आया।
ମୁଁ ବି ବହୁତ ସାରା ଭଲରେ ଅଛି। ଆଉ ଟିକେ ଟିକେ ପାଟି। ଚାଲନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି। ମୋର ପାଟି 50% ଠିକ୍ ହେଇଗଲା।
अभी मजा आएगा ना भिड़ू।
ୱାଓ, ଖୁସି ହୁଅ। ସୋ ହଁ ୟାର, ଆଜି ମାନେ ଆଉ ଟିକେ ଟିକେ ମାନେ 50% ଠିକ୍ ହେଇଛି, 50% ଅଛି। ତ ମୁଁ ବହୁତ ଖୁସି ଟିକେ। ଆଜି ଖାଇବାର ଟେଷ୍ଟ ତ ଜଣା ପଡ଼ିଲା, ଫିର୍ ବି ଖାଇଲା ବେଳେ ବହୁତ କଷ୍ଟ ହେଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ବଟ୍ ଫାଇନାଲି ଟିକେ ଭଲ ହେଇଯାଇଛି। ଚାଲନ୍ତୁ ଖାଇବା। ଦେଖିପାରୁଛନ୍ତି, ମୁଁ ଖାଉଛି। ଆଉ ଖାଇଲା ବେଳେ ଟିକେ ବହୁତ କଷ୍ଟ ବି ଫିଲ୍ ହେଲା, କାହିଁକି ନା ଟିକେ ଟିକେ 50% ଭଲ ହେଇଛି, 50% ଭଲ ହେଇନି। ତ ବହୁତ ହିଁ ମୁସ୍କିଲ ଥିଲା ମୋ ପାଇଁ। ଦେଖିପାରୁଛନ୍ତି, ଏତେ କଷ୍ଟ ସାଙ୍ଗମାନେ। ଭିତରିଆ ଜିନିଷଟା ଯଦି ଟିକେ ସ୍କିନ୍ ଯଦି କ'ଣ କିଛି ହେଇଗଲା ନା, ମାନେ ଉପରେ ଜିନିଷଟା ଆପଣମାନେ ରିପେୟାରିଂ କରିପାରିବେ, ବଟ୍ ଭିତରେ ଜିନିଷ ନାହିଁ। ସେଥିପାଇଁ ହିଁ ଭିତରେ ଜିନିଷଟା ବହୁତ କଷ୍ଟ ଫିଲ୍ ହୁଏ। ବହୁତ କଷ୍ଟ ହେଇଛି।
तुम्हारे अंदर इतनी बर्दाश्त कैसे कैसे सहन?
ତ ମୋ ଭଳିଆ ବେମାନ କାମ କରନ୍ତୁନି ଆପଣମାନେ। ଭଲରେ ମାନେ ମେଡ଼ିସିନ ଖାଆନ୍ତୁ। ମୋ ଭଳି ଆଲତୁ ଫାଲତୁ ଆ କଥା ତା କଥା ଶୁଣିକି ସାଲା କରିବ, ମରିବା ଛଡ଼ା ଆଉ କିଛି ନାହିଁ। ସୋ ଗାଇସ୍, ଚାଲନ୍ତୁ ମୁଁ ଗୋଟେ ଆପଣମାନଙ୍କୁ କଥା କହିଦେବି। ଆଜି ମୋର ଭାଇ ଫୋନ୍ କରିଥିଲା। ଭାଇ ଫୋନ୍ କରିଥିଲା, ତାର ମେଡ଼ିସିନ ବି ସରିଗଲା। ତାର 3 ମାସ ପରେ ଟେଷ୍ଟ ହେବ, ତ ତା ପାଇଁ ମୁଁ ଆଜି ମେଡ଼ିସିନ କିଣିବାକୁ ଯାଉଛି। ତ ଚାଲନ୍ତୁ ବାହାରିବା ଏବେ। ଆଉ ମୁଁ ଗୋଟେ ଆପଣମାନଙ୍କୁ ସରପ୍ରାଇଜ୍ ଦେଖେଇବି। ରେଡ଼ି?
नहीं।
ଦେଖନ୍ତୁ, ମୁଁ କେତେ ଭଲ ସଜେଇଛି। ଆଉ ମୋର ମନି ପ୍ଲାଣ୍ଟ
पैसा ही पैसा होगा।
କେତେ ମସ୍ତ ହେଇଗଲା ୟାର ମୋ ପ୍ରାଇଜ୍ ସହିତ। ୱାଓ, ମଜା ହିଁ ଅଲଗା। ଆଉ ଗାଇସ୍, ଜାଣିଛନ୍ତି, ଆପଣମାନଙ୍କୁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ ଭୁଲି ଯାଇଛି।
नहीं।
ମୁଁ ତ ଯାଇନି ୟୁପି। ମୋ ପିଲାମାନେ, ମାନେ ମୋ ଷ୍ଟୁଡେଣ୍ଟ ମାନେ, ମୋ ପିଲାମାନେ,
अच्छा, हमको से
ମୋ ଷ୍ଟୁଡେଣ୍ଟ ମାନେ ଜିତି ଯାଇଛନ୍ତି।
इतनी खुशी, इतनी खुशी मुझे आज।
କ'ଣ ମାଉସୀ, କେତେ ଥର ଝାଡ଼ୁ କରିବ? ହଁ, ଝାଡ଼ୁ ହେଇଯାଇଛି ବା, ଏବେ ଗୋଟେ ମାଉସୀ କରିକି ଗଲେ। ୟାର, ମୋ ଷ୍ଟୁଡେଣ୍ଟ ମାନେ ଗୋଟେ ଜିତି ଯାଇଛନ୍ତି ଆଉ ବହୁତ ଖୁସି ମୁଁ, ବହୁତ ସାରା ଖୁସି, ବହୁତ ସାରା। ଆଉ ମୋତେ ନା, I want final, not now.
अच्छा।
ଇଂଲିଶ ସେଇ କହିଲି ନା, ମୁଁ ସେଇଠି ନାହିଁ, ବଟ୍ ଏଇଠୁ ଥାଇକି ମୁଁ କଭର ଖବର
क्या बोला तूने?
ଖବର। ୟାର, ମୋର ଓଡ଼ିଆ ଟିକେ ଭଲ ନୁହଁ, କାହିଁକିନା ମୁଁ ଦେଶୀ ଗାର୍ଲ, ଆଦିବାସୀ ଝିଅ। ଆଦିବାସୀ ଝିଅର ଓଡ଼ିଆ ଭଲ ହୁଏ। ସୋ କ୍ଷମା କରିଦେବେ, କ୍ଷମା କରିଦେବେ ୟାର, ସରି, କ୍ଷମା କରିଦେବେ, ଠିକ୍ ଅଛି ନା? ବଟ୍ ଟ୍ରାଏ କରୁଛି ବହୁତ ଭଲରେ କହିବା ପାଇଁ। ବେଳେବେଳେ ମୋର ପାଟି ଲାଗିଯାଉଛି ଓଡ଼ିଆ କହିବା ପାଇଁ। ତ ଚାଲନ୍ତୁ, ମୋ ଷ୍ଟୁଡେଣ୍ଟମାନଙ୍କର ଭିଡ଼ିଓଟା ଦେଖିବା, ସେମାନେ କେତେ ସୁନ୍ଦର ଭାବରେ ମୁଁ ଯାହା ଯାହା କହିଥିଲି ଫଲୋ କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ମ୍ୟାଚ୍ ଖେଳିଛନ୍ତି। Let's go.
ନା, ଓଡ଼ିଆରେ କରିଦିଅ ଭାଇ। ଏଇଟା କର ଭାଇ।
ଠିକ ଅଛି, ଠିକ ଅଛି, କିଛି नहीं, मारे, आराम से मारे। अरे नहीं आ रहे तो उससे बुलाने का क्या है?
अरे इजी है।
Girls, both of you win. Only one match. ଆଉ ଗୋଟେ ଗୋଟେ ମ୍ୟାଚ୍ ଅଛି, ସେଇଟା ମ୍ୟାଚ୍ ଜିତିଗଲେ ହେଇଗଲା। ଭଗବାନଙ୍କୁ ପ୍ରେୟାର କରିଦିଅନ୍ତୁ ମୋ ଷ୍ଟୁଡେଣ୍ଟ ମାନେ ଜିତି ଯାଆନ୍ତୁ, କାହିଁକି ନା ୱିଦାଉଟ୍ କୋଚ୍ରେ ସେମାନେ ଯାଇଛନ୍ତି ଖେଳିବା ପାଇଁ। ମୁଁ ଏଇଠି ମୋର କାମ ଥିଲା ବୋଲି ମୁଁ ଅଛି, ମୁଁ ଯାଇନି। ନହେଲେ ବହୁତ ମାନେ ତାଙ୍କୁ ଯିବା ପାଇଁ ବହୁତ ଟ୍ରାଏ କଲି, ବଟ୍ ହେଇପାରିଲାନି, କାହିଁକିନା ମୋର ଏଇଟା ବି ଜରୁରୀ। ସୋ ଆପଣମାନଙ୍କୁ ବହୁତ ଜଲ୍ଦି ଗୁଡ଼୍ ନ୍ୟୁଜ୍ ଦେବି, ବଟ୍ ଏବେ ନାହିଁ, ମୋର ହେଲା ପରେ ମୁଁ ଆପଣଙ୍କୁ ଗୁଡ଼୍ ନ୍ୟୁଜ୍ ଦେବି। ସୋ ସେଥିପାଇଁ ମୁଁ ଯାଇପାରିଲିନି। ଆଉ ଆପଣମାନେ ବାସ୍ ମୋ ଷ୍ଟୁଡେଣ୍ଟମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ତାଙ୍କୁ ବହୁତ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ଭଲରେ ଖେଳିକି ଜିତିକି ଆସନ୍ତୁ। ଆଉ ସମସ୍ତଙ୍କର ମା ବାପାଙ୍କର ଆଉ ନିଜ କଲେଜର, ନିଜ କୋଚ୍ର ସବୁବେଳେ ନାଁ। ତ ଚାଲନ୍ତୁ, ଆଜି ବି ଆଉ ଗୋଟେ ମ୍ୟାଚ୍ ଅଛି, ଦେଖିବା। ଆଉ ମୋ ପିଲାମାନଙ୍କର ମ୍ୟାଚ୍ ମାନେ ଭିଡ଼ିଓ ଦେଖିକି ତ ଆପଣମାନେ ବହୁତ ଖୁସି ହେଇଥିବେ, ମୁଁ ତ ଆହୁରି ଖୁସି। ତ ଚାଲନ୍ତୁ ଏବେ ମେଡ଼ିକାଲ ଯିବା। ଫାଷ୍ଟ ଯିବି ମୁଁ ଅଫିସ୍, ଅଫିସରୁ ମୁଁ ମେଡ଼ିକାଲ ଯିବି, ଭାଇର ମେଡ଼ିସିନ ଆଣିବି। ତାପରେ ଯାଇ ମାନେ ବସ୍ ଷ୍ଟାଣ୍ଡ ଯିବି, ବସ୍ ଷ୍ଟାଣ୍ଡରେ ତାଙ୍କକୁ ଦେଇଦେବି, କାହିଁକିନା ଆମ ଗାଁ ପଟେ ନା ଏମିତି ଗୋଟେ ଆମର ଗାଁ ଯେଉଁଟାକି ମେଡ଼ିସିନ ମିଳେ ନାହିଁ, ଆଉ ସେଇଠି ମାନେ ଭଲ ମେଡ଼ିକାଲ ନାହିଁ, ଅନଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆପଣମାନେ ତ ଜାଣିଛନ୍ତି, ଆଉ ବାକି ମାନେ ବେଶୀ ହାୟର ମାନେ ମେଡ଼ିସିନ ବାଲା କିଛି ମିଳିବନି। ତ ଆମ ଗାଁ ଏମିତି ଗୋଟେ ଜିନିଷ ଗାଁ, ଆମ ଗାଁରେ ବି ନେଟୱାର୍କ ଯାଇନି। ଆଜି ମୁଁ କଣ୍ଟାକ୍ଟ କରୁଛନ୍ତି ମୁଁ ଆମ ଘରେ ପାହାଡ଼ ଉପରକୁ ଯାଇକି, ପାହାଡ଼ ଉପରେ ଯାଇକି ଯାହା ବି ଜରୁରତ ହେବ, ମାସକୁ ଥରେ ଦୁଇଥର, ମାସକୁ ତିନି ଥର, ମାସକୁ ଥରେ, ଆଉ 3 ମାସକୁ ଥରେ, 5 ମାସକୁ ଥରେ, ଗୋଟେ ବର୍ଷକୁ ବି ଥରେ ମୋତେ ଫୋନ୍ କରନ୍ତି। ତ ମୁଁ ଏପଟେ ରହିକି ବହୁତ ମାନେ ଅଭ୍ୟାସ ବି ହେଇଗଲି ଫ୍ୟାମିଲିଠୁ ବହୁତ ଦୂର ରହିକି, ବଟ୍ ମୋ ଫ୍ୟାମିଲିକୁ ମୁଁ ଛାଡ଼ିନି। ଚାଲନ୍ତୁ ବାହାରିବା ଅଫିସ୍।